ଆସନ୍ତା ଶୁକ୍ରବାରଠାରୁ ରାଜଧାନୀର 1 ନମ୍ବର ହାଟରେ ମିଳିବନି କଞ୍ଚା ପରିବା। ପରିବା ବିକ୍ରି ବନ୍ଦ କରିବ ବ୍ୟବସାୟୀ ସଂଘ। ଶୁକ୍ରବାରଠାରୁ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରାଯାଇଛି। ହାଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଇଛି। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ପାର୍ବଣ ବେଳେ ଏହି ବନ୍ଦ ଡାକରା ଲୋକଙ୍କୁ ଚିନ୍ତାରେ ପକାଇଛି। ସଂଘ ଅଭିଯୋଗ କରିଛି, ପରିବା ଆସିବା ପାଇଁ ଦୁଇଟି ମୁଖ୍ୟ ବାଟ ରହିଛି, ହେଲେ ପୂଜା ପାଇଁ ତୋରଣ ବନ୍ଧା ହୋଇଥିବାରୁ ଗୋଟିଏ ଗଳିରେ ପରିବା ହାଟକୁ ଗାଡ଼ି ଆସିପାରୁନାହିଁ। ଏହା ସହ କିଛି ବେଆଇନ ଦୋକାନ ରାସ୍ତାକୁ ମାଡ଼ି ଦୋକାନ ନିର୍ମାଣ କରିଛନ୍ତି। ସେହିପରି ବସ୍ତି ବାସିନ୍ଦା ବିରୋଧ କରୁଥିବାରୁ ଅନ୍ୟ ଏକ ରାସ୍ତା ପଟେ ପରିବା ଆସିପାରୁନଥିବା ସଂଘ ଅଭିଯୋଗ କରିଛି।
ଯଦି ଅଧିକ ଦିନ ବନ୍ଦ ହୁଏ ତାହେଲେ।